ସ୍ୱାଭିମାନ ଅଞ୍ଚଳରେ ଜନ ଆନ୍ଦୋଳନର ପ୍ରତିଧ୍ୱନି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ମୁଣ୍ଡ ଟେକୁଛି ବଡ଼ ଧରଣର ବିଦ୍ରୋହ। ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ଏକାଠି ହୋଇଛନ୍ତି 5ଟି ପଞ୍ଚାୟତର ଲୋକେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଯୋଜନା କରିଛନ୍ତି। ଏଥିପାଇଁ ସ୍ୱାଭିମାନ ଅଞ୍ଚଳରୁ 4ଟି ଲଞ୍ଚ ସହ ଦେଶୀ ଡଙ୍ଗାରେ ପାର ହୋଇ ମାଲକାନଗିରି ବାହାରିଛନ୍ତି 1500ରୁ ଅଧିକ ଗ୍ରାମବାସୀ। ଗତକାଲି ଚିତ୍ରକୋଣ୍ଡାରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ଆଜି ଚିତ୍ରକୋଣ୍ଡାରୁ ମାଲକାନଗିରି ଯାତ୍ରା କରିବେ। ଏମାନଙ୍କ ଅଭିଯୋଗ, ବର୍ଷ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଭଳି ସେବାରୁ ବଞ୍ଚିତ ହୋଇ ରହିଛନ୍ତି। ସେପଟେ ମାଓବାଦୀଙ୍କ ନାଲି ଆଖିରେ ଭୟରେ ଜୀବନ କାଟୁଛନ୍ତି। ଗତ ଜୁନ୍ 5 ତାରିଖ ମଧ୍ୟରେ ଏକାଠି ହୋଇଥିଲେ ଗ୍ରାମବାସୀ। ସେମାନଙ୍କ ଅସୁବିଧା କେହି ନ ଶୁଣିଲେ ଆନ୍ଦୋଳନର ଚେତାବନୀ ଦେଇଥିଲେ। ତାଙ୍କ କଥା କେହି ନ ଶୁଣିବାରୁ ଏବେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ସେପଟେ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ କରିବା ସହିତ 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। କିନ୍ତୁ ବିକାଶ କାମରେ ମାଓବାଦୀ ବାଧା ଦେଇ ଆସୁଛନ୍ତି।